ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ଏବେ ସାରା ବିଶ୍ୱରେ ଓମିକ୍ରନ୍ର ଆକ୍ରାନ୍ତ ଏବଂ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂକ୍ରମଣ ସଂଖ୍ୟା ଯେହେତୁ ଦିନକୁ ଦିନ ବଢ଼ୁଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଲାଣି, ତେଣୁ ବିଶ୍ୱରେ ଓମିକ୍ରନ୍ ବର୍ତ୍ତମାନ ସମୟରେ ଚିନ୍ତା ଅଧିକ ବଢ଼ାଉଛି ଏବଂ ଆଗାମୀ ଦିନରେ ଏହା ତୃତୀୟ ଲହର ଆଣିବ, ଏହି ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାରଣ ଅନେକ ରାଷ୍ଟ୍ରରେ ଚତୁର୍ଥ ଲହର ଭଳି ସମ୍ଭାବନା ମଧ୍ୟ ପ୍ରକାଶ ପାଇଲାଣି। ତେଣୁ ଓମିକ୍ରନ୍ ଯେହେତୁ କୁହାଯାଉଛି ଯେ ଇଏ ଡେଲ୍ଟା ଭ୍ୟାରିଆଣ୍ଟ ଠାରୁ 5 ଗୁଣା ଅଧିକ ସଂକ୍ରମିତ ଏବଂ ସଂକ୍ରମଣ ସଂଖ୍ୟା ମଧ୍ୟ ଅଧିକ ସାମ୍ନାକୁ ଆସୁଛି ଏବଂ ଦ୍ରୁତ ଗତିରେ ଏହା ସଂକ୍ରମିତ କରୁଛି, ତେଣୁ ଯଦି ଦେଖିବା ଏହାକୁ ମାତ୍ ଦେବା ପାଇଁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପଦକ୍ଷେପ କେବଳ ଭ୍ୟାକ୍ସିନ୍, କାରଣ ପ୍ରଥମ ଲହର ପରେ ଦ୍ୱିତୀୟ ଲହରରେ ବଡ଼ ଅସ୍ତ୍ର ଭାବରେ କାମ କରୁଥିଲା ଟିକା ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକି ଟିକାକରଣ ପ୍ରକ୍ରିୟା ମଧ୍ୟ ଶେଷ ହେଲା। ତେଣୁ ଟିକାକରଣକୁ ଏବେ ପ୍ରମୁଖ ଅସ୍ତ୍ର ଭାବରେ ସରକାର ଗ୍ରହଣ କରିଛନ୍ତି ଏବଂ କେତେ ଶୀଘ୍ର ଛୋଟ ପିଲାମାନଙ୍କୁ ବା କିଶୋରମାନଙ୍କୁ ମଧ୍ୟ ଟିକା ଦିଆଯିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ତେବେ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ସରକାର ଦୁଇଟି ଟିକାକୁ ଅନୁମତି ଦେଇଛନ୍ତି, ମଞ୍ଜୁରୀ ମିଳିଛି। ଦୁଇଟି ଟିକା କୋର୍ବେଭାକ୍ସ ଏବଂ କୋଭୋଭାକ୍ସ ଟିକାକୁ ଅନୁମୋଦନ ଦେଇଛନ୍ତି ଭାରତ ସରକାର ଏବଂ ଆଉ ଗୋଟିଏ ଡ୍ରଗ୍ସ ଯାହା ରହିଛି ମଲନୁପିରାଭିର, ତାକୁ ମଧ୍ୟ ବ୍ୟବହାର ପାଇଁ ଅନୁମତି ମିଳିଛି। ତେବେ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଇଟି ଭ୍ୟାକ୍ସିନ୍ ଏବଂ ଗୋଟିଏ ଟିକାକୁ ଅନୁମତି ମିଳିବା ଏହା କେତେ ରୋକିପାରିବ ଭ୍ୟାରିଆଣ୍ଟକୁ ଏବଂ ଏ ଗୋଟେ ପ୍ରମୁଖ ଅସ୍ତ୍ର ଭାବରେ କାମ କରିବ କି, କେଉଁମାନେ ଟିକା ନେଇପାରିବେ, ଏ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ, ଆଉ ଦୁଇ ଟିକାକୁ ମିଳିଲା ଅନୁମତି। ତେବେ କୋଭିଡ ମହାମାରୀ ବିରୋଧରେ ଯେତେବେଳେ ସାରା ବିଶ୍ୱ ସଂଘର୍ଷ କରୁଛି ଏବଂ ପ୍ରତ୍ୟେକଟି ରାଷ୍ଟ୍ର କୋଭିଡର ସଂକ୍ରାମକ ଜାଲ ଭିତରେ ଛନ୍ଦି ହୋଇଗଲାଣି ଏବଂ ଅନେକ ବିଶ୍ୱରେ ମଧ୍ୟ ଆପଣ ଦେଖୁଛନ୍ତି, ବିଶ୍ୱର ଅନେକ ରାଷ୍ଟ୍ରରେ ଏବେ ସଂକ୍ରମଣ ସଂଖ୍ୟା ଅଧିକ ଏବଂ ଲକଡାଉନ ଭଳି ସ୍ଥିତି ସୃଷ୍ଟି ହୋଇଛି ଏବଂ ଅନେକ ରାଜ୍ୟରେ ମଧ୍ୟ ଆମେ ଦେଖୁଛେ ଦେଶରେ ରାତ୍ରିକାଳୀନ କର୍ଫ୍ୟୁ ମଧ୍ୟ ଜାରି ହେଲାଣି। ତେଣୁ କେମିତି ଏହି ସଂକ୍ରାମକ ରୋଗଟିକୁ ରୋକି ହେବ, ତେଣୁ ପ୍ରମୁଖ ଅସ୍ତ୍ର ଭାବରେ ଟିକାକୁ ବର୍ତ୍ତମାନ ସମୟରେ ସରକାର ପୁଣି ଥରେ ଆଗକୁ ଆଣୁଛନ୍ତି। ଅର୍ଥାତ୍ କେତେ ଶୀଘ୍ର ପ୍ରତ୍ୟେକଟି ଲୋକମାନେ ଟିକା ନେଇପାରିବେ ଏବଂ ସେମାନଙ୍କର ଇମ୍ୟୁନ୍ ସିଷ୍ଟମ ଭଲ ଭାବରେ କାମ କରିବ ଏବଂ ଆମେ କେମିତି କରୋନାକୁ ମଧ୍ୟ ମାତ୍ ଦେଇପାରିବା, ଇଏ ବର୍ତ୍ତମାନ ସମୟରେ ବେଶୀ ଚିନ୍ତା ପ୍ରକାଶ ପାଉଛି। ତେବେ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଇଟି ଟିକାକୁ ଅନୁମତି ମିଳିଛି ଏବଂ ଗୋଟିଏ ମେଡିସିନକୁ ମଧ୍ୟ ଅନୁମତି ଦେଇଛନ୍ତି ସରକାର। କୋଭିଡ ବିରୋଧୀ ଯୁଦ୍ଧକୁ ଇଏ ବଡ଼ ବୁଷ୍ଟ ବୋଲି କହିପାରିବା। ଭାରତରେ ଆଉ ଦୁଇଟି କରୋନା ଟିକାକୁ ମଞ୍ଜୁରୀ ମିଳିଛି। ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ଟିକାକୁ ମଞ୍ଜୁରୀ ମିଳିଥିଲା। କୋର୍ବେଭାକ୍ସ ଏବଂ କୋଭୋଭାକ୍ସ ଟିକାକୁ ଅନୁମତି ମିଳିଛି। ସିଡିଏସସିଓଙ୍କ ଦ୍ୱାରା ଅନୁମତିକୁ ନେଇକି କେନ୍ଦ୍ର ମନ୍ତ୍ରାଳୟ ତରଫରୁ ସୂଚନା। କୋଭୋଭାକ୍ସକୁ ସେରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରିଥିବା ବେଳେ କୋର୍ବେଭାକ୍ସକୁ ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ପ୍ରସ୍ତୁତ କରିଥିବା ସୂଚନା। ଏହା ସହିତ ଆଣ୍ଟିଭାଇରାଲ ଡ୍ରଗ୍ସ ମୋଲନୁପିରାଭିରକୁ ମଧ୍ୟ ବ୍ୟବହାର ପାଇଁ ଅନୁମତି ମିଳିଛି। ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ସବଜେକ୍ଟ ଏକ୍ସପର୍ଟ କମିଟି ଏହାକୁ ଅନୁମୋଦନ ଦେଇଛି ଏବଂ ଏହି ଦୁଇ ଟିକା ଏବଂ କୋଭିଡ ବଟିକାକୁ ବ୍ୟବହାର ପାଇଁ ଅନୁମତି ମିଳିବା ପରେ ଏବେ ଚର୍ଚ୍ଚା ହେଉଛି ଇଏ କେତେ କାମ କରିବ ଏବଂ ପ୍ରକୃତିରେ ଗୋଟେ ଅମୋଘ ଅସ୍ତ୍ର ବୋଲି ଆମେ କହିପାରିବା କି, କାରଣ କୋଭିଡ ଆକ୍ରାନ୍ତଙ୍କୁ ଗୁରୁତର ହେବାରୁ ରକ୍ଷା କରୁଛି ଏହି ଟିକା ଏବଂ ମେଡିସିନ। ପ୍ରାୟତଃ 93% ପ୍ରଭାବଶାଳୀ କାମ କରୁଛି ଏହି ମେଡିସିନ। ହସ୍ପିଟାଲରେ ଯେଉଁମାନେ ଭର୍ତ୍ତି ହେଉଛନ୍ତି ସେମାନଙ୍କର ଅଧିକ ସଂକ୍ରମଣ ହେବାର ଆଶଙ୍କାକୁ ମଧ୍ୟ କମ୍ କରୁଛି। ତେବେ ଯେମିତି ଆମେ ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ଟିକାକୁ କାହିଁକି ଅଧିକ ଗୁରୁତ୍ୱ ଦିଆଯାଉଛି, ସେକେଣ୍ଡ ୱେଭ୍ରେ ଆମେ ଦେଖୁଥିଲେ ଟିକାକୁ ସମସ୍ତଙ୍କର ଅପେକ୍ଷା ଥିଲା, କାରଣ ଇଏ ହିଁ ଇମ୍ୟୁନ୍ ସିଷ୍ଟମକୁ ଅଧିକ ଭଲ କରିପାରିବ ଏବଂ ଯେତିକି ଆମର କରୋନାର ଗାଇଡଲାଇନ୍ ରହୁଛି ତାଠୁ ଅଧିକ ଟିକା ହିଁ କାମ କରିପାରିବ। ଏଇ କଥା ଆମେ ସେକେଣ୍ଡ ୱେଭ୍ରେ ଦେଖି ଆସିଥିଲେ। ତେଣୁ ବର୍ତ୍ତମାନ ସମୟରେ ଯାହା ଦେଖୁଥିଲେ ଯେ ଭାରତ ବାୟୋଟେକ୍ର କୋଭାକ୍ସିନ୍କୁ ମଧ୍ୟ ଜରୁରୀକାଳୀନ ଅନୁମତି ମିଳିଥିଲା, ଟିକା ସମସ୍ତେ ନେଇଛନ୍ତି। ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ, ରୁଷର ସ୍ପୁଟନିକ୍ ଭି, ଜାଇଡସ୍ କ୍ୟାଡିଲାର ଜାଇକଭ ଡି, ଏମିତି ଅନେକ ଟିକା ଆସିସାରିଛି ଏବଂ ଏହା ମଧ୍ୟ ପ୍ରମୁଖ ଅସ୍ତ୍ର ଭାବରେ କାମ କରିସାରିଛି। ତେଣୁ ପ୍ରତ୍ୟେକଟି ଲୋକ ଯେମିତି ଟିକା ନେଇପାରିବେ ତାକୁ ନେଇକି ସରକାର ଯେତେବେଳେ ତତ୍ପରତା ପ୍ରକାଶ କରୁଛନ୍ତି, ସେଭଳି ସ୍ଥିତିରେ ରାଜ୍ୟ ସରକାର ମଧ୍ୟ ଯେଉଁମାନେ କିଶୋର ରହିଛନ୍ତି ସେମାନଙ୍କୁ କେମିତି ଭ୍ୟାକ୍ସିନ୍ ଦିଆଯିବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଜାନୁଆରୀ ମାସରୁ ହିଁ ଆରମ୍ଭ ହୋଇଯିବ ଟିକାକରଣ। ରାଜ୍ୟରେ 25 ଲକ୍ଷରୁ ଅଧିକ ପିଲାଙ୍କୁ ଟିକା ଦିଆଯିବ। 15ରୁ 18 ବର୍ଷର 25,53,000 ପିଲାଙ୍କର ଭ୍ୟାକ୍ସିନେସନ ହେବ, କିନ୍ତୁ ସେଥିପାଇଁ ସେମାନଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ତେବେ 60 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ରହିଲେ, 52,37,000 ଲୋକଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ। ବିଭିନ୍ନ ରୋଗରେ ଆକ୍ରାନ୍ତଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ ଏବଂ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ରହିଲେ ବା ବରିଷ୍ଠ ନାଗରିକ ରହିଲେ, ସେମାନଙ୍କୁ ମଧ୍ୟ ଟିକା ଦିଆଯିବ। ତେବେ ସ୍ଥିତି ଅନୁସାରେ କେଉଁଠି ଭ୍ୟାକ୍ସିନେସନ୍ ଚାଲିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ଯଦି ଦେଖିବା ଯେ ବିଭିନ୍ନ କଲେଜରେ ଭ୍ୟାକ୍ସିନ୍ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ପ୍ରତିଟି ବ୍ଲକରେ 8ଟି ମୋବାଇଲ ଭ୍ୟାନ୍ ବର୍ତ୍ତମାନ ସମୟରେ ବୁଲୁଛି। ତେଣୁ ଟିକା ଏବେ କେମିତି ପ୍ରତ୍ୟେକଟି ବ୍ୟକ୍ତିବିଶେଷ ପାଖରେ ପହଞ୍ଚି ପାରିବ, ସେଥିପାଇଁ ସରକାର ଗୁରୁତ୍ୱ ଦେଉଛନ୍ତି। ଯେହେତୁ ଆମେ ଦେଖିଥିଲେ ଗୋଟେ ଫେଜ୍ ବାଇ ଫେଜ୍ ସମସ୍ତଙ୍କୁ ଟିକା ଦିଆଯାଉଥିଲା, କିନ୍ତୁ ଯେଉଁମାନେ ଶିଶୁ ରହିଥିଲେ ସେମାନେ ବାଦ ପଡ଼ିଯାଇଥିଲେ ଏବଂ ଯେଉଁମାନେ କିଶୋର ରହିଥିଲେ, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ଜାନୁଆରୀ ମାସରୁ ଟିକାକରଣ ଆରମ୍ଭ ହୋଇଯିବ, 15ରୁ 18 ବର୍ଷ ଏବେ ସେମାନଙ୍କୁ ହିଁ ଫୋକସ୍ ଦିଆଯାଉଛି। ରାଜ୍ୟରେ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ଏବେ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରାଯିବ ଏବଂ ସ୍ଥିତିକୁ ଦେଖିକି କେଉଁଠି ଭ୍ୟାକ୍ସିନେସନ କରାଯିବ, ସେଥିପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେବେ। କିନ୍ତୁ ଯାହା କୁହାଯାଉଛି, କଲେଜରେ ଏହି ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିପାରେ ଏବଂ ଏଥିପାଇଁ ସେମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ବଡ଼ କଥା ହେଉଛି, ଯେହେତୁ ତୃତୀୟ ଲହରର ଆଶଙ୍କା ପ୍ରକାଶ ପାଉଛି, ତେଣୁ ତାକୁ ମାତ୍ ଦେବା ପାଇଁ ଏସବୁ ପ୍ରସ୍ତୁତି ଏବେ ଜୋରଦାର ଆଗେଇ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଯେ ଘଡ଼ିସନ୍ଧି ମୁହୂର୍ତ୍ତ, ଯେତେବେଳେ ପୁଣି ଥରେ ତୃତୀୟ ଲହରର ସମ୍ଭାବନା ଆଗାମୀ ଦିନରେ ପ୍ରକାଶ ପାଇଲାଣି ଏବଂ ଫେବୃଆରୀ ମାସରେ ମଧ୍ୟ ଏହି ସଂକ୍ରମଣ ପିକ୍କୁ ଯାଇପାରେ ବୋଲି କୁହାଯାଉଛି, ସେଭଳି ସମୟରେ ଦୁଇଟି ଟିକାକୁ ମଧ୍ୟ ଅନୁମତି ମିଳିଛି ଏବଂ ଆଉ ଗୋଟିଏ ଡ୍ରଗ୍ସକୁ ମଧ୍ୟ ଅନୁମତି ମିଳିଛି, ମୋଲନୁପିରାଭିର। ଏଭଳି ଅମୋଘ ଅସ୍ତ୍ର ଆସିବା ପରେ କେତେ ଆମେ ସଂକ୍ରମଣକୁ ରୋକ ଦେଇପାରିବା ଏବଂ ଇଏ ଗୋଟେ ବଡ଼ ଆଶ୍ୱସ୍ତିକର ଖବର ବୋଲି ମଧ୍ୟ ଆମେ କହିପାରିବା। କିନ୍ତୁ କେଉଁମାନେ ଟିକାକରଣରେ ସାମିଲ ହେବେ, ଏଇ ଯେଉଁ ମେଡିସିନ ଆସିଲା ଏବଂ ଯେଉଁ ଭ୍ୟାକ୍ସିନେସନ ଦୁଇଟି ଆସିଲା, ତାହା ପ୍ରକୃତରେ କେତେ କାମ କରିବ, ଏହାର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି, କେଉଁମାନେ ନେଇପାରିବେ ଏବଂ ଯେହେତୁ କୁହାଯାଉଛି ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷମାନଙ୍କୁ ହିଁ ଏହା ଦିଆଯିବ ଏବଂ ଯେଉଁମାନେ ଗୁରୁତର ଆକ୍ରାନ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଦିଆଯିବ, ସେଥିପାଇଁ ମଧ୍ୟ ଚିନ୍ତା ପ୍ରକାଶ ପାଉଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ନ୍ୟୁଜ୍ ରୁମ୍କୁ ଯିବା। ବରିଷ୍ଠ ସିନିୟର ରିପୋର୍ଟର ଆମ ସହିତ ଚିନ୍ମୟ ମହାପାତ୍ର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ କିଛି ସମୟ ପରେ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା ବର୍ତ୍ତମାନ ସମୟରେ ଯୋଡ଼ି ହେଲେଣି, ବରିଷ୍ଠ ଚିକିତ୍ସକ ମଧ୍ୟ ରହୁଛନ୍ତି। ଉଭୟଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ପରିଡ଼ା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଲଗାତାର ଆମେ ଆଲୋଚନା କରିଆସିଛେ ଟିକାକୁ ନେଇକି ଏବଂ ଆଗାମୀ ଦିନରେ ଯେହେତୁ ତୃତୀୟ ଲହରର ସମ୍ଭାବନା ପ୍ରକାଶ ପାଇଲାଣି, ତାକୁ କେମିତି ମାତ୍ ଦିଆଯିବ ସେ ସମ୍ପର୍କରେ ମଧ୍ୟ ଆମେ ଅନେକ ସମୟରେ ଆଲୋଚନା କରିଛେ। କିନ୍ତୁ ଏଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦୁଇଟି ଟିକା ଏବଂ ଗୋଟିଏ ମେଡିସିନକୁ ଅନୁମତି ମିଳିଛି ଏବଂ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟ ଟ୍ୱିଟ୍ କରିଛନ୍ତି। କେମିତି ଦେଖୁଛନ୍ତି ସାର୍, କର୍ବେଭାକ୍ସ ଏବଂ କୋଭୋଭାକ୍ସ ଏ ସହିତ ମଲନୁପିରାଭିରକୁ ଅନୁମତି ମିଳିବା, ଏ କେତେ କାମ କରିବ ସାର୍ ଆଗାମୀ ଦିନରେ?
ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତି ବର୍ତ୍ତମାନ ଯଦି ଦେଖିବା, ଯେଉଁ ଟାଇମ୍ରେ ଓମିକ୍ରନ୍ ଭୟ ସାରା ଦେଶକୁ ଘାରୁଛି, ଆଉ ଏଇ ଟାଇମ୍ରେ ଯେମିତି ଆମର ପ୍ରଧାନମନ୍ତ୍ରୀ କହିଲେ କି ବର୍ତ୍ତମାନ ସେ ଚେଷ୍ଟା କରୁଛନ୍ତି ଛୋଟ ପିଲାଙ୍କୁ ଭ୍ୟାକ୍ସିନେସନ୍ ପାଇଁ, ଆଉ ଯେଉଁମାନେ ଅଛନ୍ତି ଫ୍ରଣ୍ଟ ଲାଇନ୍ ୱାର୍କର ହୁଅନ୍ତୁ ବା ଆପଣଙ୍କର ଯେଉଁମାନେ 60 ବର୍ଷରୁ ଅଧିକ ହାଇ ରିସ୍କ କାଟାଗୋରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ଭ୍ୟାକ୍ସିନ୍ ନେବାଟା ପାଖାପାଖି 8-10 ମାସରୁ ଅଧିକା ହେଇଗଲାଣି। ତେଣୁ ତାଙ୍କୁ ବର୍ତ୍ତମାନ ବୁଷ୍ଟର ଡୋଜ୍ ଦରକାର। ଏହି ପରିପ୍ରେକ୍ଷୀରେ ଆମକୁ ଅଧିକ ସଂଖ୍ୟକ ଆଉ ଅଧିକାରୁ ଅଧିକା ଭ୍ୟାକ୍ସିନ୍ସ ଦରକାର। ତେଣୁ ସେଥିପାଇଁ ଅଲରେଡ଼ି ଭାରତ ସରକାର 6ଟି ଭ୍ୟାକ୍ସିନ୍କୁ ଦେଇଥିଲେ ଅନୁମତି। ଆପଣଙ୍କର କୋଭିସିଲ୍ଡ, କୋଭାକ୍ସିନ୍, ଜାଇକୋଭ ଡି, ସ୍ପୁଟନିକ୍ ଭି, ମୋଡର୍ନା ଆଉ ଜନସନ୍, ଏଇ 6ଟି ଭାଇରସ୍ ଅଲରେଡ଼ି ଅନୁମତି ପାଇଥିଲେ। ତେଣୁ ଆଜି ଏଇ ଯେଉଁ ଦୁଇଟା ନୂଆ ଭ୍ୟାକ୍ସିନ୍, ଏଇଟା ହେଲା ପ୍ରୋଟିନ୍ ବେସ୍ଡ ଭ୍ୟାକ୍ସିନ୍। ଆପଣଙ୍କର ଗୋଟେ ତ ହେଲା କୋଭୋଭ୍ୟାକ୍ସ ବୋଲି ଗୋଟେ ଭ୍ୟାକ୍ସିନ୍ ଅଛି, ଯେଉଁଟା ବାୟୋଲୋଜିକାଲ ଇ କମ୍ପାନୀ ବନାଉଛି, ଯାହା ପାଇଁ ଅଲରେଡ଼ି ସରକାର 30 କୋଟି ଡୋଜ୍ ଭ୍ୟାକ୍ସିନ୍ ପାଇଁ ଅଲରେଡ଼ି ଆଡ଼ଭାନ୍ସ ପେମେଣ୍ଟ କରିସାରିଲେଣି। ଆଉ ଗୋଟେ ଭ୍ୟାକ୍ସିନ୍ ଅଛି ଯେଉଁଟାକି ସିରମ୍ ଇନଷ୍ଟିଚ୍ୟୁଟ୍ ତିଆରି କରୁଛି, ତାକୁ କୁହନ୍ତି ଆମେ କୋଭାଭାକ୍ସ ବୋଲି କହୁଛେ। ଏଇ ଦୁଇଟି ପ୍ରୋଟିନ୍ ଭ୍ୟାକ୍ସିନ୍। ତେଣୁ ଏମିତି 8ଟି ଭ୍ୟାକ୍ସିନ୍ ଯେତେବେଳେ ଆଭେଲେବୁଲ୍ ହେବ ଇଣ୍ଡିଆରେ, ଯେତେବେଳେ ଇମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ପାଇଛି, କେଉଁଠି ନା କେଉଁଠି ଆମର ଯେଉଁ ଭ୍ୟାକ୍ସିନ୍ ଡ୍ରାଇଭ୍ ଚାଲିଛି କି ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବା, ଆଉ ଯେଉଁମାନେ ହାଇ ରିସ୍କ ଅଛନ୍ତି ତାଙ୍କୁ ବୁଷ୍ଟର ଡୋଜ୍ ଦେବା, ଛୋଟ ଛୁଆଙ୍କ ପାଖରେ ଭ୍ୟାକ୍ସିନ୍ ପହଞ୍ଚାଇବା, ଏସବୁ ପାଇଁ ଯେଉଁ ନିଡ଼୍ ଥିଲା ବା ଯେଉଁ ଆମର ଆବଶ୍ୟକତା ଥିଲା ଯେତିକି ଭ୍ୟାକ୍ସିନ୍, ଗ୍ରାଜୁଆଲି ଯେଉଁ ଗୋଟେ ପରେ ଗୋଟେ ଭ୍ୟାକ୍ସିନ୍ ଆସୁଛି, କେଉଁଠି ନା କେଉଁଠି ଆମେ ସକ୍ଷମ ହେଇପାରିବା ସମସ୍ତଙ୍କୁ କମ୍ ଟାଇମ୍ରେ ଭ୍ୟାକ୍ସିନ୍ ଦେବା ପାଇଁ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ନୂଆ ଦୁଇଟା ଭ୍ୟାକ୍ସିନ୍ ଆସୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ପ୍ରୋଟିନ୍ ବେସ୍ଡ ଭ୍ୟାକ୍ସିନ୍, ଏଗୁଡ଼ାକର ଆଡଭାଣ୍ଟେଜ ହେଲା।
ସମ୍ପର୍କରେ ସାର୍ ଆଲୋଚନା କରିବା, କିନ୍ତୁ ନ୍ୟୁଜ୍ ରୁମ୍ର ଆମ ସହିତ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ମଧ୍ୟ ଯୋଡ଼ି ହେଉଛନ୍ତି, କାରଣ ରାଜ୍ୟ ସରକାରଙ୍କର ମଧ୍ୟ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହେଇଗଲାଣି ଏଇ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ନେଇକି। ଯେମିତି ଆମେ ଆଲୋଚନା କରୁଛେ, କିଶୋରମାନେ କେମିତି ଟୀକା ନେଇପାରିବେ, ଶିଶୁମାନେ କେମିତି ଟୀକା ନେଇପାରିବେ, ସେ ସମ୍ପର୍କରେ ପ୍ରସ୍ତୁତି କ'ଣ? ଚିନ୍ମୟ, ଜାଣିବା ପାଇଁ ଚାହିଁବି, ଯେହେତୁ ଆମେ ଦେଖୁଛେ ଯେ 25 ଲକ୍ଷରୁ ଉର୍ଦ୍ଧ୍ୱ ପିଲା କେମିତି ରାଜ୍ୟରେ ଟୀକା ନେବେ ସେଥିପାଇଁ ମଧ୍ୟ ପ୍ରକାଶ ପାଉଛି, କିନ୍ତୁ ଡିଟେଲ୍ସ କେମିତି ରହିବ, ଏମାନେ କେଉଁ ସାଇଟ୍କୁ ଯାଇକି ପଞ୍ଜୀକରଣ କରିବେ କି କେଉଁ ସ୍ଥାନରେ ଟୀକା ନିଆଯିବ, ଏଥିପାଇଁ ସ୍ୱତନ୍ତ୍ର ଭାବରେ କ'ଣ ପ୍ରସ୍ତୁତି କରାଯାଉଛି? କାରଣ ଏବେ ଫୋକସ୍ରେ କିଶୋରମାନେ।
ଦେଖନ୍ତୁ, କିଶୋରମାନଙ୍କୁ ଟୀକା ଦେବା ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ହୋଇଥିଲା ଏବଂ ଆଲୋଚନା ପରେ ଯାହା ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି, ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ କିଶୋରମାନେ ଟୀକାକରଣ ପାଇଁ ସେମାନେ ପଞ୍ଜୀକରଣ କରିପାରିବେ ଏବଂ ଜାନୁଆରୀ 1 ତାରିଖରୁ ପଞ୍ଜୀକରଣ ଆରମ୍ଭ କରାଯିବ। 3 ତାରିଖରେ ଏମାନଙ୍କୁ ଟୀକା ଦିଆଯିବ। କେବଳ କୋଭାକ୍ସିନ୍ ଟୀକା ହିଁ କିଶୋରମାନଙ୍କୁ ଦିଆଯିବ, ଯେଉଁମାନେ 15 ବର୍ଷରୁ 18 ବର୍ଷ। ତା ବି ଗୋଟେ ନିୟମ କରାଯାଇଛି ଯେ 2007 ଜାନୁଆରୀ 1 ପରେ ଯେଉଁମାନେ ଜନ୍ମ ଲାଭ କରିଥିବେ ସେମାନେ ଏଇ ଟୀକା ନେଇପାରିବେ। କିନ୍ତୁ ମୁଖ୍ୟତଃ ଯଦି ଦେଖିବେ ଯେ ଏଇ ଯେଉଁ ଟୀକା ଦେବା ପାଇଁ ଦୁଇ ପ୍ରକାର ବ୍ୟବସ୍ଥା କରାଯାଇଛି, କାରଣ ସେମାନେ ଅନସାଇଟ୍ରେ ମଧ୍ୟ ଯାଇକି ଟୀକା ଯେଉଁଠି ଦିଆହେଉଛି, ଟୀକା କେନ୍ଦ୍ରରେ ଯେଉଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସେଠି ସେମାନେ ଯାଇକି ତାଙ୍କର ନାଁ ପଞ୍ଜୀକରଣ କରି ଟୀକା ନେଇପାରିବେ ଏବଂ ଅନଲାଇନ୍ ମଧ୍ୟରେ ମଧ୍ୟ ନେଇପାରିବେ। ରାଜ୍ୟରେ ପାଖାପାଖି 25,53,000 କିଶୋର ଅଛନ୍ତି ଯେଉଁମାନେ କି ଟୀକା ନେବେ ଏବଂ ଏହି ଟୀକାକରଣ ବ୍ୟବସ୍ଥାକୁ ଆହୁରି ସରଳକରଣ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ ଏଇ ଯେଉଁ କିଶୋରମାନଙ୍କୁ ଟୀକା ଦିଆଯିବ, ପୂର୍ବରୁ ଆମର ଯେଉଁ ରାଜ୍ୟରେ ଯେଉଁ 2600 ଟୀକା କେନ୍ଦ୍ର ଅଛି ସେଠି ନ ନେଇକି ସେମାନଙ୍କ ପାଇଁ ସ୍ୱତନ୍ତ୍ର ପାଇଁ ମେଡ଼ିକାଲ ଯେଉଁଠି ଯେଉଁଠି ଅଛି ସେଇଠି ମେଡ଼ିକାଲ ମାନଙ୍କରେ ସେମାନଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନେ ଟୀକା ନେଇକି ନେଲା ପରେ ଅଧଘଣ୍ଟେ ଅବଜରଭେସନରେ ରହିବେ, ଯାହା ପୂର୍ବରୁ ଟୀକାର ନିୟମ ଅଛି। ସେଇଭଳି ଭାବରେ ଯଦି ଦେଖିବେ, ବର୍ତ୍ତମାନ ରାଜ୍ୟରେ ଟୀକାକରଣକୁ ଆହୁରି ଯୁଦ୍ଧକାଳୀନ ଭିତରେ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ତାପରେ ମଧ୍ୟ ଆଲୋଚନା କରାଯାଇଛି। ବିଶେଷ କରି ଯେଉଁମାନେ ବରିଷ୍ଠ ନାଗରିକମାନେ 60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ଟୀକାକରଣ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଏହି ଟୀକାକରଣ ତାଙ୍କୁ କେଉଁ ଟୀକା ଦିଆଯିବ ବର୍ତ୍ତମାନ ତାହା ନିଷ୍ପତ୍ତି ନିଆଯାଇ ନାହିଁ। କାରଣ ବୟସ୍କ ଲୋକମାନେ ବିଭିନ୍ନ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି ତାଙ୍କୁ ସେମାନେ କେବଳ ଡାକ୍ତରଙ୍କଠାରୁ ପରାମର୍ଶ ନେଇକି ଆସିଲେ ସେମାନଙ୍କୁ ଟୀକା ଦିଆଯିବ। ତା ଛଡ଼ା ବର୍ତ୍ତମାନ ଯଦି ଦେଖିବେ, ପ୍ରଥମ ଡୋଜ୍ ନେବା ପାଇଁ 29 ଲକ୍ଷ ଲୋକ ବାକି ରହିଛନ୍ତି, ଦ୍ୱିତୀୟ ଡୋଜ୍ ନେବା ପାଇଁ 30 ଲକ୍ଷ ଲୋକ ବାକି ରହିଛନ୍ତି। ତେଣୁ ଏହି ଟୀକାକରଣକୁ ଯୁଦ୍ଧକାଳୀନ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ରାଜ୍ୟରେ ମଧ୍ୟ ଆବଶ୍ୟକ ଟୀକା ମହଜୁଦ ଅଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଯେ ଯାହା ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଫେବୃଆରୀ ଶେଷରେ ତୃତୀୟ ଲହର ପିକ୍କୁ ଯିବ ଏବଂ ଆପଣ ଜାଣିଥିବେ ଧୀରେ ଧୀରେ ଦେଶରେ ମଧ୍ୟ କରୋନା ସଂକ୍ରମଣ ଗ୍ରାଫ ବଢ଼ି ବଢ଼ି ଚାଲିଛି ଏବଂ କିଛି ରାଜ୍ୟରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ଆମ ରାଜ୍ୟର ସ୍ଥିତି ଭଲ ଥିଲେ ମଧ୍ୟ ଯେହେତୁ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଫେବୃଆରୀ ଶେଷ ବେଳକୁ କରୋନା ପିକ୍କୁ ଯିବ, ସେଥିପାଇଁ ସମସ୍ତ ପ୍ରକାର ତୃତୀୟ ଲହରକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କାଲି ସମୀକ୍ଷା ମଧ୍ୟ କରିଥିଲେ। ସମୀକ୍ଷାରେ ନିର୍ଦ୍ଦେଶ ଦେଇଛନ୍ତି ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ଏବଂ ଭିତ୍ତିଭୂମିକୁ ପ୍ରସ୍ତୁତ ରଖିବା ପାଇଁ ମଧ୍ୟ କହିଛନ୍ତି। କାରଣ ଜାଣିଥିବେ ଯେତେବେଳେ ସଂକ୍ରମଣ ବୃଦ୍ଧି ପାଇବ, ସେଥିପାଇଁ ରାଜ୍ୟ ସରକାର ଟ୍ରିଟମେଣ୍ଟ, ଟେଷ୍ଟିଂ ଏବଂ ସର୍ଭିଲାନ୍ସକୁ ବେଶୀ ଗୁରୁତ୍ୱ ଦେଉଛନ୍ତି, ତା ସହିତ ଟୀକାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ତୃତୀୟ ଲହର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ଅକ୍ସିଜେନ୍, ଔଷଧ, ଡାକ୍ତର ଏବଂ ଯେଉଁଠି ଯେଉଁଠି ଆବଶ୍ୟକ ରହିଛି, ଯେଉଁଟାକି ସରକାରୀ ଭାଗିଦାରୀ ବା ବେସରକାରୀ ଭାଗିଦାରୀରେ ଯେଉଁଗୁଡ଼ିକ କୋଭିଡ ହସ୍ପିଟାଲ ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ କାର୍ଯ୍ୟକ୍ରମ କରାଯିବ।
ଆମେ ଦେଖୁ ଅନ୍ୟ ରାଜ୍ୟଗୁଡ଼ିକରେ ସଂକ୍ରମଣ ଖୁବ୍ ଅଧିକ ଜୋରରେ ବା ପିକ୍ ଲେଭେଲରେ ଥାଏ, ଅଧିକ ସଂକ୍ରାମକ ରୋଗୀଙ୍କ ସଂଖ୍ୟା ସାମ୍ନାକୁ ଆସେ, ସେଠି ଲକଡାଉନ୍ ବା ଏଭଳି ଗୋଟେ ସ୍ଥିତି ଯେମିତି ଆପଣ କହୁଥିଲେ ରାତ୍ରିକାଳୀନ କର୍ଫ୍ୟୁ, ଦିଲ୍ଲୀ କଥା କୁହନ୍ତୁ, ଅନ୍ୟାନ୍ୟ ରାଜ୍ୟ, ସେଠି ଯେତେବେଳେ ଏମିତି ସ୍ଥିତି ସୃଷ୍ଟି ହୁଏ ତା ପୂର୍ବରୁ କିନ୍ତୁ ରାଜ୍ୟ ସରକାରଙ୍କର ତମାମ ପଦକ୍ଷେପ, ଆଗୁଆ ଗୋଟେ ପ୍ରସ୍ତୁତି ସବୁବେଳେ ପ୍ରଶଂସନୀୟ ଥାଏ। ଆଲୋଚନା କରିବା, କିନ୍ତୁ ପୁଣି ଥରେ ଡକ୍ଟର ପରିଡ଼ା ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଦୁଇଟି ଭ୍ୟାକ୍ସିନ୍ ଏବଂ ଗୋଟିଏ ମେଡିସିନକୁ ନେଇକି ଆମେ ଆଲୋଚନା କରୁଥିଲେ। ସାର୍, ଯେମିତି ଆମ ସିନିୟର ରିପୋର୍ଟର ସୂଚନା ଦେଉଥିଲେ ଯେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, କାରଣ ଏବେ ଅଧିକ ଫୋକସ୍ରେ ରହୁଛନ୍ତି 15ରୁ 18 ବର୍ଷର କିଶୋର ଯେଉଁମାନେ ସ୍କୁଲକୁ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ସେ କ୍ଷେତ୍ରରେ ସାର୍ ଆପଣ କେମିତି ଦେଖୁଛନ୍ତି ଟୀକାକରଣ କେତେ ଏମାନଙ୍କ ପାଇଁ ପ୍ରଭାବଶାଳୀ ହେଇପାରିବ? କାରଣ ବର୍ତ୍ତମାନ ସମୟରେ ଗୋଟେ ହିଁ ଅସ୍ତ୍ର ଆମେ କହିପାରିବା ଭ୍ୟାକ୍ସିନ୍।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଛୋଟ ଛୁଆଙ୍କୁ ଯଦିଓ କରୋନା ସେତେ ଗୁରୁତ୍ୱ କରୁନି ବୋଲି ଆମେ ଜାଣିଛେ, ତଥାପି ଛୋଟ ଛୁଆଙ୍କୁ ଟୀକାକରଣଟା ନିହାତି ଦରକାର ଦୁଇ ତିନିଟି କାରଣ ପାଇଁ। ଗୋଟେ ହେଲା ଛୋଟ ଛୁଆଙ୍କୁ ଯଦିଓ କରୋନା ନିମୋନିଆ ବେଶୀ ହେଉନି, ବହୁତ ଟାଇମ୍ରେ ଆମେ ଦେଖୁଛୁ ଛୋଟ ଛୁଆମାନେ ଯେତେବେଳେ କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି ସେତେବେଳେ 4 ସପ୍ତାହ 5 ସପ୍ତାହ ତାଙ୍କର ରିକଭରି ହେଲା ପରେ ଗୋଟେ ମଲ୍ଟି ସିଷ୍ଟମିକ୍ ଡିଜିଜ୍ ହେଉଛି, ଯେଉଁଟା ବି ଗୋଟେ ଲାଇଫ୍ ଥ୍ରେଟନିଂ ଡିଜିଜ୍। ତେଣୁ ସେଥିରୁ ତାଙ୍କୁ ବଞ୍ଚାଇବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ହେଲା ଛୋଟ ଛୁଆମାନେ ବହୁତ କ୍ଷେତ୍ରରେ ବାହାକ ସାଜୁଛନ୍ତି ବା କ୍ୟାରିୟର ଯେଉଁଟା ଆମେ କହୁଛୁ, ଯଦିଓ ସେମାନେ ଏସିମ୍ପଟୋମେଟିକ୍ ହେଉଛନ୍ତି, ସେମାନେ ଯେତେବେଳେ ସ୍କୁଲକୁ ଯିବେ, ସେମାନେ ଯେତେବେଳେ ପିଲାମାନଙ୍କ ସାଙ୍ଗରେ ମିଶିବେ, ସେଠୁ ଭାଇରସକୁ ଆଣିକି ନିଜ ଘରେ ଯେଉଁମାନେ ହାଇ ରିସ୍କ ଇଣ୍ଡିଭିଜୁଆଲ ଅଛନ୍ତି ବା ସିନିୟର ଲୋକ ଅଛନ୍ତି, ତାଙ୍କୁ ଦେବାର ବି ଚାନ୍ସେସ୍ ରହିଛି। ଏଇ ଦୁଇଟା ଜିନିଷରୁ ଆଉ ଅଲରେଡ଼ି 2 ବର୍ଷ ହେଲାଣି ପିଲାମାନେ ଘରେ ବସି ବସି ତାଙ୍କର ପାଠପଢ଼ା, ଯେତେ ଆପଣ ଅନଲାଇନ୍ ପାଠ ପଢ଼େଇଲେ ବି ମୋତେ ଲାଗୁଛି ପିଲା ସ୍କୁଲକୁ ଗଲେ ତାର ଯେଉଁ ସାମୂହିକ ବିକାଶ ହୁଏ, ସାମୂହିକ ବିକାଶ ପାଇଁ ଗୋଟେ ଛୁଆକୁ ସ୍କୁଲ ଯିବା ନିହାତି ଦରକାର। ତେଣୁ ୟାକୁ ଲକ୍ଷ୍ୟ ରଖି ଆମକୁ ଯେଉଁ ଡ୍ରାଇଭ୍, ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଅଛି, ତାକୁ କରିବାକୁ ପଡ଼ିବ। ଆଉ ଆପଣ ଯେମିତି କହୁଥିଲେ, ରାଜ୍ୟ ସରକାର ଆମର ଯାହା ବି ଅଛି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ବା ଆମ ରାଜ୍ୟରେ ଏପର୍ଯ୍ୟନ୍ତ ଯେତିକି ଭ୍ୟାକ୍ସିନେସନ୍ ହେଇଛି, ସେଟା କାଫି ସିଗ୍ନିଫିକାଣ୍ଟ ଅଛି। ଆଉ ମୁଁ ଆଶା କରୁଛି କି ନେକ୍ସଟ ମାସେ 2 ମାସ ଭିତରେ, କାରଣ ବର୍ତ୍ତମାନ ଆଉ ଲୋକମାନଙ୍କୁ ବୁଝେଇବାକୁ ପଡ଼ୁନି। ଇନିସିଆଲ ଯେତେବେଳେ ଟୀକା ଆସିଲା, ସେତେବେଳେ ମେଜର ଚ୍ୟାଲେଞ୍ଜ ଥିଲା କି ଲୋକମାନେ ଭାବୁଥିଲେ କିଏ ଯଦି ହାଇ ରିସ୍କ ଇଣ୍ଡିଭିଜୁଆଲ ଟୀକା ନେବ ବା ସାଧାରଣ ଲୋକ ଟୀକା ନେବ ବା ଛୋଟ ଛୁଆ ଟୀକା ନେବେ, ପାର୍ଶ୍ୱ ପ୍ରତିକ୍ରିୟା
କିନ୍ତୁ ପ୍ରଫେସର ପରିଡ଼ା, ଡେଲ୍ଟା ଠାରୁ ଯେହେତୁ ଇଏ 5ରୁ 6 ଗୁଣା ଅଧିକ ସଂକ୍ରାମକ ସାର୍ ଓମିକ୍ରନ୍ ଭ୍ୟାରିଆଣ୍ଟ, ଏବଂ ଏଭଳି ମଧ୍ୟ ବିଶେଷଜ୍ଞମାନେ ତ ଆକଳନ କରୁଛନ୍ତି, ଆପଣ ମଧ୍ୟ ଅନେକ ସମୟରେ କହିଛନ୍ତି, ଆଗାମୀ ଦିନରେ ଇଏ ଆହୁରି ଅଧିକ କ୍ରିଟିକାଲ ସିଚୁଏସନକୁ ଆସିପାରେ, ଫେବୃଆରୀ ମାସରେ ପିକ୍କୁ ମଧ୍ୟ ଆସିପାରେ। ତେଣୁ ଆକୁ ଆମେ ଏତେ ସହଜରେ ବା ହାଲୁକା ଭାବରେ ଗ୍ରହଣ କରିପାରିବା ନାହିଁ। ଆଗୁଆ ପ୍ରସ୍ତୁତି, ଆଗୁଆ ସଚେତନତାମୂଳକ ପଦକ୍ଷେପ ନିହାତି ଆବଶ୍ୟକ।
ନାଇଁ, ଏଇ ଯେଉଁ ଥାର୍ଡ ୱେଭ୍ ଆସୁଛି ଓମିକ୍ରନ୍ ପରିପ୍ରେକ୍ଷୀରେ ଭ୍ୟାକ୍ସିନେସନଟା ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ହେବ। କାରଣ ଏଇଟା ଯଦି ଆମେ ଗୋଟେ ଲୋକକୁ ଭ୍ୟାକ୍ସିନ୍ ଦେଉଛେ, ତାହେଲେ ତା ମାଧ୍ୟମ ଦେଇକି ଓମିକ୍ରନ୍ ଯେଉଁ ସ୍ପ୍ରେଡ୍ ହେବାର ଚାନ୍ସେସଟା କାଫି କମିଯିବ। ଆମେ ଯେଉଁ ହର୍ଡ ଇମ୍ୟୁନିଟିର କଥାବାର୍ତ୍ତା ହେଉଥିଲେ ଫାଷ୍ଟ ୱେଭ୍ ଟାଇମ୍ରେ, ଆପଣ ଯଦି ମନେ ରଖିଥିବେ, ହର୍ଡ ଇମ୍ୟୁନିଟିର ମିନିଂ ହେଲା ସେଇଟା, ପର୍ଟିକୁଲାରଲି ଯେତେବେଳେ ଗୋଟେ ଭାଇରସ୍ ବହୁତ ରାପିଡଲି ସ୍ପ୍ରେଡ୍ କରୁଛି, ଆପଣ ଯଦି ସେଠି ଭ୍ୟାକ୍ସିନେଟେଡ୍ ଲୋକ ତାର ଚାରିପଟେ ରହିଯିବେ, ତାହେଲେ ସିଏ ଆଉ ବାହକ ପାଇବନି ବା ଲୋକଙ୍କ ମାଧ୍ୟମ ଦେଇକି ତ ସ୍ପ୍ରେଡ୍ କରିବ ନା ଭାଇରସଟା। ତେଣୁ ସିଏ ଆଉ ବାହକ ପାଇବନି ସ୍ପ୍ରେଡ୍ କରିବା ପାଇଁ। ତେଣୁ ଯେତେ ଅଧିକ ସଂଖ୍ୟାରେ ଆମେ ଲୋକଙ୍କୁ ଭ୍ୟାକ୍ସିନେଟ୍ କରିପାରିବା, ତାହେଲେ ବା ଲୋକଙ୍କର ଆଣ୍ଟିବଡି ଲେବୁଲ ବଢ଼େଇ ପାରିବା।
ଓକେ, ଯେତେ ଅଧିକ ମାତ୍ରାରେ ଆମେ ଟିକାକରଣ ପ୍ରକ୍ରିୟାକୁ ଜୋରଦାର କରିବା, ସେତେ ଶୀଘ୍ର ସେମାନଙ୍କ ଭିତରେ ଆଣ୍ଟିବଡି ବଢ଼ିବ ଏବଂ ତୃତୀୟ ଲହରର ସମ୍ଭାବନା ଏବଂ ଫେବୃଆରୀ ମାସକୁ ପିକ୍ ବୋଲି ଯେଉଁ କୁହାଯାଉଛି, ତାକୁ ମଧ୍ୟ ମାତ୍ ଦେବାରେ ଆମେ ସକ୍ଷମ ହେଇପାରିବା।
ଯେଉଁମାନଙ୍କୁ ଓମିକ୍ରନ୍ ହଉ ବା ନର୍ମାଲ
ତେଣୁ ଏଭଳି ଗୋଟେ ମୁହୂର୍ତ୍ତରେ ଯେତେବେଳେ ଦୁଇଟି ଟୀକା କୋଭୋଭ୍ୟାକ୍ସ ଏବଂ କୋଭୋଭ୍ୟାକ୍ସ, ଏହା ସହିତ ଗୋଟେ ଡ୍ରଗ୍ସ ମଲନୁପିରାଭିରକୁ ସରକାର ଅନୁମତି ଦେଇଛନ୍ତି, ମଞ୍ଜୁରୀ ଦେଇଛନ୍ତି, ତା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର। ଏବଂ ଯେମିତି ରାଜ୍ୟ ସରକାରଙ୍କ ମଧ୍ୟ ପ୍ରସ୍ତୁତି ରହିଲାଣି, 15ରୁ 18 ବର୍ଷ ପାଖାପାଖି 25 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ମଧ୍ୟ ଭ୍ୟାକ୍ସିନେସନ ବା ଭ୍ୟାକ୍ସିନ୍ ଦେବା ପ୍ରକ୍ରିୟାରେ ସାମିଲ କରାଯିବ। ତେଣୁ ଏ ସମସ୍ତ ପଦକ୍ଷେପକୁ ବର୍ତ୍ତମାନ ସମୟରେ ଆଖି ଆଗରେ ରଖିକି ଆମେ କହିପାରିବା ଯେ ଆଗାମୀ ଦିନରେ ମାତ୍ ଦେବା ପାଇଁ ସବୁ ପ୍ରକାରର ସ୍ଥିତି ବା ପରିସ୍ଥିତି ସୃଷ୍ଟି କରାଯାଉଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ। ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ବରିଷ୍ଠ ଚିକିତ୍ସକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏହା ସହିତ ନ୍ୟୁଜ୍ ରୁମ୍ରୁ ଆମ ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ମଧ୍ୟ ଆମ ସହିତ ଭ୍ୟାକ୍ସିନକୁ ନେଇକି ଏବଂ ଭ୍ୟାକ୍ସିନେସନ କେମିତି ଆଗାମୀ ଦିନରେ ଓଡ଼ିଶାରେ ଚାଲିବ ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।